Hello students, welcome to my YouTube channel NM Education. ଆଜି ଆମେମାନେ Board of Secondary Education Odisha ବା ଓଡ଼ିଆ ମିଡ଼ିୟମର ଥିବା ଦଶମ ଶ୍ରେଣୀର କିଭଳି ପରୀକ୍ଷା ହେବ, କେତେ କେତେ ମାର୍କରେ ପରୀକ୍ଷା ହେବ ଏବଂ କେବେ ହେବ, ତା ବିଷୟରେ ଡିଟେଲରେ ପଢ଼ିବା। ଠିକ୍ ଅଛି। ତ ପ୍ରଥମେ ଆମେ ଦେଖିପାରିବା ଯେ ଟୋଟାଲ୍ କେତୋଟି ଏକ୍ଜାମ୍ ହେବ, ସେ ବିଷୟରେ ଦେଖିବା। ତ ଦେଖନ୍ତୁ, ଆପଣ ଏଠାରେ ଦେଖନ୍ତୁ, FA 1, FA 2, FA 3 ଏବଂ FA 4। ଆ ମାନେ ହେଉଛି ଆପଣଙ୍କର ଚାରି ଗୋଟି କ୍ଲାସ୍ ଟେଷ୍ଟ ହେବ। କେତେ ଗୋଟି କ୍ଲାସ୍ ଟେଷ୍ଟ ହେବ? ଚାରି ଗୋଟି। କେବେ ହେବ ନା ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବରରେ ଗୋଟେ ହେବ ଫାଷ୍ଟ କ୍ଲାସ୍ ଟେଷ୍ଟ, ତାପରେ ନଭେମ୍ବରର ଫାଷ୍ଟ ୱିକ୍ରେ ଗୋଟେ ହେବ, ତାପରେ ଜାନୁଆରୀର ସେକେଣ୍ଡ ୱିକ୍ରେ ଗୋଟେ ହେବ, ତାପରେ ମାର୍ଚ୍ଚର ସେକେଣ୍ଡ ୱିକ୍ରେ ଗୋଟେ ହେବ କ୍ଲାସ୍ ଟେଷ୍ଟ। ଠିକ୍ ଅଛି। କିନ୍ତୁ ଆହୁରି ମଧ୍ୟ ଦୁଇଟା ଏକ୍ଜାମ୍ ହେବ, ଯେଉଁଟାକି ଏଠାରେ ଲେଖାଯାଏ ନାହିଁ। କ'ଣ ସେଇଟା ନା SA 1 ଏବଂ SA 2। ତାହା କ'ଣ ଆପଣମାନେ ଭାବୁଥିବେ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର କ'ଣ ହେବ ନା FA 1 ହେଇଯିବ କେବେ? ସେପ୍ଟେମ୍ବରରେ। FA 2 ହେଇଯିବ କେତେରେ? ଫାଷ୍ଟ ୱିକ୍ ନଭେମ୍ବରରେ। ତାପରେ ସେକେଣ୍ଡ ୱିକ୍ ନଭେମ୍ବରରେ ଆପଣଙ୍କର ହେବ କ'ଣ? SA 1, ତାମାନେ ଯେଉଁଟାକି ଷାଣ୍ମାସିକ ପରୀକ୍ଷା। ବୁଝିପାରୁଥିବେ ସମସ୍ତେ, ଷାଣ୍ମାସିକ ପରୀକ୍ଷା। ଏହାପରେ କ'ଣ ହେବ ନା ଥାର୍ଡ଼ କ୍ଲାସ୍ ଟେଷ୍ଟ ହେବ, ଯେଉଁଟାକି FA 3। କେବେ ହେବ ନା ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀରେ। ଏହାପରେ କ'ଣ ହେବ ନା FA 4, ଯେଉଁଟାକି ଫର୍ମେଟିଭ୍ ଆସେସମେଣ୍ଟ 4 ବା କ୍ଲାସ୍ ଟେଷ୍ଟ 4। କେବେ ହେବ? ସେକେଣ୍ଡ ୱିକ୍ ଅଫ୍ ମାର୍ଚ୍ଚ। ଠିକ୍ ଅଛି। ଏଇ ଦୁଇଟି କ୍ଲାସ୍ ଟେଷ୍ଟ କମ୍ପ୍ଲିଟ୍ ହେଲା ପରେ ପୁଣି ଆଉ ଗୋଟେ ହେବ SA 2, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ 2 ବା ଆପଣଙ୍କର ବୋର୍ଡ଼ ପରୀକ୍ଷା ବା ବାର୍ଷିକ ପରୀକ୍ଷା। ଠିକ୍ ଅଛି। ଯେଉଁଟାକି ବେଶୀ ୱେଟେଜ୍ ସେଇଟାରେ ହିଁ ରହିବ। ଆପଣମାନଙ୍କୁ ସେଇଟାରେ ଭଲ କରିତେ ପଡ଼ିବ। ଏହା ମାନେ ଯେ ଏଗୁଡ଼ିକ ଖରାପ କରିବେ ନା, ସବୁରେ ଭଲ କଲେ ଯାଇକି ଆପଣଙ୍କର ଭଲ ପରସେଣ୍ଟେଜ୍ ରହିବ। ଯେଭଳି ଇଂଲିଶ ମିଡ଼ିୟମ୍ ପିଲାଙ୍କର ତାଙ୍କର କ୍ଲାସ୍ ଟେଷ୍ଟର ବି ଭ୍ୟାଲୁ ଥାଏ, ତ ଆମର ସେଭଳି ଓଡ଼ିଆ ମିଡ଼ିୟମରେ ଏ ବର୍ଷ କତିରୁ ଷ୍ଟାର୍ଟ ହେଇଛି ଯେ ସବୁର ଭ୍ୟାଲୁ ରହିଛି। ଯଦି କ୍ଲାସ୍ ଟେଷ୍ଟର ଖରାପ ରହିଲା, ତ ଆମେମାନେ କମ୍ ମାର୍କ ରହିବ ଆମମାନଙ୍କର। ବୁଝି ହେଉଛି? ତ ଏହାପରେ ଆମେ ଦେଖିବା ଯେ କେତେ କେତେ ମାର୍କର ହେବ। ଠିକ୍ ଅଛି। ତ କେତେ କେତେ ମାର୍କର ହେବ, ତାହା ଆମେ ଦେଖିବା। ତ ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ରହିବ। ଦେଖନ୍ତୁ, ଇଣ୍ଟରନାଲ୍ ଆସେସମେଣ୍ଟ ମାନେ ଯେଉଁଟା କ୍ଲାସ୍ ଟେଷ୍ଟ, ତାର ୱେଟେଜ୍ କେତେ? 20%। ବୁଝିପାରୁଛନ୍ତି? 20% ରହିବ ଆର ଭ୍ୟାଲୁ। ତାମାନେ ଆପଣ ଯଦି ରଖୁଛନ୍ତି, ଟୋଟାଲ୍ କେତେରୁ ହେବ ଆମର ପରୀକ୍ଷା? 20 ଚଉ 80ରୁ ହେବ। 80ରୁ ଜଣେ ଯେଉଁ ଆପଣ 40 ରଖୁଛନ୍ତି, ତ ଆପଣଙ୍କୁ କେତେ ମିଳିବ? 10 ମାର୍କ ମିଳିବ। ବୁଝି ହେଉଛି? 100ରୁ ହିସାବ ହେବ ସବୁବେଳେ। ହେଲା। ଏହାପରେ ଦେଖନ୍ତୁ, ଆଉ ଗୋଟେ ଆସିବ କ'ଣ? ଫାଷ୍ଟ ଟର୍ମ ଏଣ୍ଡ ଇଭାଲୁଏସନ୍, ମାନେ ଯେଉଁଟାକି SA 1, ଯେଉଁଟାକି ଷାଣ୍ମାସିକ ପରୀକ୍ଷା। ତାର କ'ଣ ଭ୍ୟାଲୁ ରହିବ ନା 30% ୱେଟେଜ୍ ରହିବ। କେତେ ରହିବ ଆପଣଙ୍କର? 30%। ଏହାପରେ କ'ଣ ହେବ? ଫାଇନାଲ୍ ଏକ୍ଜାମ୍ ହେବ, ଯେଉଁଟାକି ସେକେଣ୍ଡ ଟର୍ମ ଏକ୍ଜାମ୍ ବା SA 2। ତାର କେତେ ୱେଟେଜ୍ ରହିବ? ମାନେ 50%। କେତେ ରହିବ ଆପଣଙ୍କର? 50%। ତ ଆପଣଙ୍କୁ ସବୁ ପରୀକ୍ଷାରେ ଭଲ କଲେ ଯାଇକି ଆପଣଙ୍କର ପରସେଣ୍ଟେଜ୍ ଭଲ ଆସିବ, ନହେଲେ ଆସିବ ନାହିଁ। ଠିକ୍ ଅଛି। ଏହାପରେ ଆମେ ଜାଣିବା କ'ଣ ନା କେଉଁ ପରୀକ୍ଷାରେ କେତେ ମାର୍କରେ ପରୀକ୍ଷା ହେବ। ଠିକ୍ ଅଛି। ପ୍ରଥମେ ଦେଖନ୍ତୁ, SA, ସରି, FA 1ରେ କେତେ ମାର୍କର ପରୀକ୍ଷା ହେବ। FA 1 ମାନେ କ୍ଲାସ୍ ଟେଷ୍ଟ 1। ତ କ୍ଲାସ୍ ଟେଷ୍ଟ 1ରେ ଦେଖନ୍ତୁ, 20 ମାର୍କରେ ହେବ ପରୀକ୍ଷା। କେତେ? 20 ମାର୍କ। ଏବଂ କ୍ଲାସ୍ ଟେଷ୍ଟ 2 ବି ମଧ୍ୟ 20 ମାର୍କ। ଠିକ୍ ଅଛି। ଟୋଟାଲ୍ ମାନେ କେତେ ମାର୍କର ହେବ? 40 ମାର୍କରେ। ବଟ୍ ପ୍ରଥମ 20 ମାର୍କଟା ହେବ କେବେ? ସେକେଣ୍ଡ ୱିକ୍ ଅଫ୍ ନଭେମ୍ବର, ସେପ୍ଟେମ୍ବରରେ, ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବରରେ। ଏବଂ ଏହାପରେ ଯେଉଁ ସେକେଣ୍ଡ କ୍ଲାସ୍ ଟେଷ୍ଟଟା ହେବ, କେବେ ହେବ ନା ଫାଷ୍ଟ ୱିକ୍ ଅଫ୍ ନଭେମ୍ବରରେ 2021ରେ। ଠିକ୍ ଅଛି। ଏହାପରେ ଆପଣଙ୍କର SA 1 ହେବ। S1 କେତେ ମାର୍କରୁ ହେବ ନା 50 ମାର୍କ। କେତେରୁ? ଯେଉଁଟାକି OMR pattern ରହିବ, 50ଟି ସର୍ଟ କ୍ୱେଶ୍ଚନ୍ ରହିବ, MCQ ବାଲା। ଠିକ୍ ଅଛି। ତ ଆପଣଙ୍କର SA 1 ଏଇଟା ହେଇଗଲା। ତ ସବୁ ବିଷୟରେ ଏକା ଭଳିଆ SA 1ଟା ହେବ। ମୁଁ କେବଳ ଆପଣଙ୍କର ସାହିତ୍ୟଟା ଦେଖାଉଛି। ତାପରେ ଦେଖନ୍ତୁ, FA 3। FA 3 କେବେ ହେବ ନା ଜାନୁଆରୀ ମାସ ସେକେଣ୍ଡ ୱିକ୍ରେ ହେବ। ଠିକ୍ ଅଛି। ଯେଉଁଟାକି ସେଟା ବି ରହିବ କେତେ? 20 ମାର୍କରେ ହେବ। ଏବଂ FA 4 ମଧ୍ୟ 20 ମାର୍କରେ ହେବ। ଆଉ ଲାଷ୍ଟ ପରୀକ୍ଷାଟା, ବୋର୍ଡ଼ ପରୀକ୍ଷାଟା କେତେରେ ହେବ ନା 80ରୁ ହେବ। ସେଟା କେବେ ହେବ ନା ଏପ୍ରିଲର ଲାଷ୍ଟ ୱିକ୍। ଦେଖନ୍ତୁ, ଏହାପରେ ଲେଖା ହେଇଛି ଏଠାରେ କ'ଣ ନା ଲାଷ୍ଟ ୱିକ୍ ଅଫ୍ ଏପ୍ରିଲରେ ହେବ। ଠିକ୍ ଅଛି। କେବେ ହେବ? ଲାଷ୍ଟ ୱିକ୍ ଅଫ୍ ଏପ୍ରିଲରେ। ତାମାନେ ଆମର ଟୋଟାଲ୍ କେତେଟା ପରୀକ୍ଷା ହେଲା? କେତେଟା ପରୀକ୍ଷା ହେଲା? ଦେଖନ୍ତୁ, କେତେଟା ପରୀକ୍ଷା ହେଲା ନା ଆମର FA 1 ଗୋଟେ ହେଲା, ତାପରେ FA 2 ହେବ, ତାପରେ SA 1। FA 1ଟା କେବେ ହେଲା ନା ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବରରେ। ତାପରେ FA 2ଟା କେବେ ହେବ ନା ଫାଷ୍ଟ ୱିକ୍ ଅଫ୍ ନଭେମ୍ବରରେ। ତାପରେ SA 1 ହେବ, ଯେଉଁଟାକି ଷାଣ୍ମାସିକ ପରୀକ୍ଷା, କେତେରୁ ହେବ? 50ରୁ। କେବେ ହେବ ସେଟା ନା ଲାଷ୍ଟ ୱିକ୍ ଅଫ୍ ନଭେମ୍ବରରେ। କେବେ? ଲାଷ୍ଟ ୱିକ୍ ଅଫ୍ ନଭେମ୍ବରରେ। ତ ଏଇଟା ଗଲା କ'ଣ? ଟର୍ମ 1। ତାମାନେ ନଭେମ୍ବର ଲାଷ୍ଟ ୱିକ୍ ବେଳକୁ ଆମର ଟର୍ମ 1 କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି। ତାପରେ ଆସିବ ଟର୍ମ 2। ଟର୍ମ 2ର କ'ଣ ହେବ? ଫାଷ୍ଟ ହେବ FA 3, ଯେଉଁଟାକି କ୍ଲାସ୍ ଟେଷ୍ଟ 3 ବି କୁହାଯାଇପାରିବ। କେତେରୁ ହେବ? 20 ମାର୍କ ଅବଜେକ୍ଟିଭ୍ ଟାଇପ୍। ପୁଣି କ୍ଲାସ୍ ଟେଷ୍ଟ 4 ହେବ, ସେଟା ବି 20 ମାର୍କ ଅବଜେକ୍ଟିଭ୍ ଟାଇପ୍। କେବେ କେବେ ହେବ ଦେଖ ନିଅନ୍ତୁ, ଜାନୁଆରୀ ମାସର ସେକେଣ୍ଡ ୱିକ୍ରେ ହେବ ଥାର୍ଡ଼ଟା, ଆଉ ଏବଂ ମାର୍ଚ୍ଚର ସେକେଣ୍ଡ ୱିକ୍ରେ ହେବ ଫୋର୍ଥଟା। ଆଉ ଲାଷ୍ଟଟା କ'ଣ ରହିଲା ଆମର? SA 2, ଯେଉଁଟାକି ବୋର୍ଡ଼ ପରୀକ୍ଷା, ସେଇଟା 80ରୁ ହେବ। ଠିକ୍ ଅଛି। କିନ୍ତୁ ଆପଣମାନେ ଭାବୁଥିବେ କାହାର ଭ୍ୟାଲୁ କେତେ ରହିବ। ତ ମନେ ରଖିବେ ଯେ କ୍ଲାସ୍ ଟେଷ୍ଟ ଯେଉଁ ରହିଲା କେତେଟା, 1, 2 ଏବଂ 3, 4, ଏଇଟା କ'ଣ ହେବ ନା ଆପଣଙ୍କର 1, 2, 3 ଆଉ 4, ଏଇଟା ରହିବ କେତେ ପରସେଣ୍ଟ ଭ୍ୟାଲୁ ନା 20%। ଠିକ୍ ଅଛି। ତାପରେ SA 1, SA 1 ମାନେ ଷାଣ୍ମାସିକ ପରୀକ୍ଷା, ତାର ଭ୍ୟାଲୁ ରହିବ କେତେ? 30%। 20 ପ୍ଲସ୍ 30 କେତେ ହେଇଗଲା? 50%। ଆଉ ରହିଲା 50%। ତ ଆଉ 50% ଭ୍ୟାଲୁ କାହାର ନା ବୋର୍ଡ଼ ପରୀକ୍ଷା। ତାମାନେ ବୋର୍ଡ଼ ପରୀକ୍ଷାରେ ଆମକୁ ସବୁଠାରୁ ଭଲ କରତେ ପଡ଼ିବ। ଠିକ୍ ଅଛି। କିନ୍ତୁ ଆପଣମାନେ ଭାବୁଥିବେ କେଉଁଥିରୁ କେତେ ସିଲାବସ୍ ଆସିବ। ତ ମନେ ରଖିବେ ଯେ ଟର୍ମ 1ରେ ଯେତିକି ସବୁ ପଡ଼ିଥିବ ଏକ୍ଜାମ୍ରେ, ଏଇଟାରେ ଯେଉଁ ଆମର ସାହିତ୍ୟର ମୁଁ ଗୋଟେ ଦେଖାଉଛି, ଏଇଭଳି ସବୁର ଦେଖେଇବି କିଛି ସମୟ ପରେ। ତ ଟର୍ମ 1ର ଯେତିକି ଯେତିକି ବିଷୟ ସବୁ ଆସିଥିବ, ଟର୍ମ 2ର ସେଗୁଡ଼ା ଆସିବ ଯେ, ବଟ୍ 30%, 70% ଆସିବ ଟର୍ମ 2ରୁ। ତାମାନେ ଦେଖିପାରୁଥିବେ ଯେ ଯେ ସବୁ ବିଷୟ ଅଛି, ଧରାଯାଉ ଆପଣ କ'ଣ ମଙ୍ଗଳେ ଅଇଲା ଅସା, ନରେନ୍ଦ୍ର ବିବେକାନନ୍ଦ ଇତ୍ୟାଦି ଯେଉଁ ଲେଖାଯାଉଛି ଆପଣଙ୍କର ଏଠାରେ, ଏଇଟା କ'ଣ ଟର୍ମ 2ରେ ରହିଛି। ତ ଟର୍ମ 2ରେ ଆସିବ 70% କ୍ୱେଶ୍ଚନ୍, ଟର୍ମ 1ରେ ଆସିବ 30%। ତାମାନେ ବୋର୍ଡ଼ ପରୀକ୍ଷାରେ ଦୁଇଟା ଜିନିଷ ପଡ଼ିବ। ଷାଣ୍ମାସିକ ପରୀକ୍ଷାରେ ଯେତିକି ପାଠ ପଡ଼ିଥିବ ତାର 30% କ୍ୱେଶ୍ଚନ୍ ଆସିବ ଏବଂ ଫାଇନାଲି ଯେଟା ଆସିଥିବ ସେଟା ଆପଣ କେତେ ଆସିବ? ସେଟା ଆପଣ କେତେ ଆସିବ ନା 70%। ତାମାନେ ବୋର୍ଡ଼ ପରୀକ୍ଷାରେ ଯେ ମୁଁ 80 ମାର୍କ ଭିତରୁ, ବୋର୍ଡ଼ ପରୀକ୍ଷାରେ 80 ମାର୍କ ଭିତରୁ କେବଳ ଧରାଯାଉ 80 ମାର୍କ ଭିତରୁ 70% କେତେ ଆସିବ ନା ଟର୍ମ 2ରୁ। ତାମାନେ ଷାଣ୍ମାସିକ ପରେ, ଷାଣ୍ମାସିକ ପରୀକ୍ଷା ପରେ ଯେତିକି ପାଠ ପଢ଼ା ହେଇଥିବ ସେଥିରୁ ଆସିବ 70% ପାଠ, ଆଉ ଷାଣ୍ମାସିକ ପରୀକ୍ଷା ପୂର୍ବରୁ ଯେ ଯେ ପାଠ ସବୁ ପଢ଼ା ହେଇଥିବ ସେଥିରୁ କେବଳ 30% ସିଲାବସ୍ ଆସିବ। ବୁଝିପାରୁଛନ୍ତି ଆପଣ? ତ ଏବେ ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ଆପଣ ସାହିତ୍ୟର ସିଲାବସ୍। ସାହିତ୍ୟର FA 1 ମାନେ କ୍ଲାସ୍ ଟେଷ୍ଟ 1, ଯେଉଁଟାକି ହେବ କେବେ ଆପଣଙ୍କର ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ। ଠିକ୍ ଅଛି। କେତେ ମାର୍କର ହେବ? 20 ମାର୍କ ଅବଜେକ୍ଟିଭ୍ ଟାଇପ୍ ହେବ। ତ ସେଥିରେ କ'ଣ ପଡ଼ିବ ନା ଆପଣଙ୍କର ଦେଖନ୍ତୁ ପଦ୍ୟ ମାନେ ପୋଏଟ୍ରି ପଡ଼ିବ ବନ୍ଦେ ଉତ୍କଳ ଜନନୀ, ଯେଉଁଟାକି 2021ର ନୂଆ କରି ଏଡ଼୍ ହୋଇଛି ବନ୍ଦେ ଉତ୍କଳ ଜନନୀ। ଆଉ ଗୋଟେ ପଦ୍ୟ ପଡ଼ିବ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଏଇଟା କିନ୍ତୁ ପୂର୍ବ ବହିରୁ ଥିଲା। ଠିକ୍ ଅଛି। ତାପରେ ଗଦ୍ୟ ପଡ଼ିବ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଏହା ମଧ୍ୟ ଏଇ ବର୍ଷ ଏଡ଼୍ ହେଇଛି। ତାପରେ ବ୍ୟାକରଣ ପଡ଼ିବ ବାକ୍ୟ ବିଚାର ଏବଂ ଣତ୍ୱବିଧି, ସ୍ୱତ୍ୱବିଧି ଓ ସାଧାରଣ ଅଶୁଦ୍ଧି। ଠିକ୍ ଅଛି। କେବଳ ଦୁଇଟି ବ୍ୟାକରଣ ପଡ଼ିବ, ଦୁଇଟି ପଦ୍ୟ, ଗୋଟିଏ ମାତ୍ର ଗଦ୍ୟ। ବୁଝିପାରୁଛନ୍ତି ଆପଣ? ତ ତାପରେ ହେବ FA 2 examination. ଠିକ୍ ଅଛି। FA 2 ମାନେ ଯେଉଁଟାକି କ୍ଲାସ୍ ଟେଷ୍ଟ 2 ଆପଣ ଜାଣିପାରିବେ କ'ଣ କ୍ଲାସ୍ ଟେଷ୍ଟ 2 ବି କହିପାରିବେ। କେବେ ହେବ? ଫାଷ୍ଟ ୱିକ୍ ଅଫ୍ ନଭେମ୍ବରରେ। ଏହା ବି କେତେ ମାର୍କରୁ ହେବ ନା 20 ମାର୍କରୁ। ଏଇଟା ବି ଅବଜେକ୍ଟିଭ୍ ଟାଇପ୍। କେବେ ହେବ ଏଇଟା? ମନେ ରଖିବେ ନଭେମ୍ବର ଫାଷ୍ଟ ୱିକ୍ରେ। ଠିକ୍ ଅଛି। ଏଥିରେ କ'ଣ କ'ଣ ସବୁ ବିଷୟ ଆସିବ ଆପଣମାନେ ଦେଖିବେ ନା ଚିଲିକାରେ ସାୟନ୍ତନ ଆସିବ, ଚିଲିକାରେ ସାୟନ୍ତନ ଦୃଶ୍ୟ ପଦ୍ୟ, ଆଉ ଗଦ୍ୟ ଆସିବ ଜନ୍ମଭୂମି, ଗଳ୍ପ ଆସିବ କାଠ, ଏକାଙ୍କିକା ଆସିବ କୋଣାର୍କ ଏବଂ ବ୍ୟାକରଣ ପଡ଼ିବ ଅନୁବାଦ ପ୍ରକରଣ। ଠିକ୍ ଅଛି। ତ ଆପଣଙ୍କର ଏଇଟା FA 2ରେ ପଡ଼ିବ, ମାନେ କେବଳ ସର୍ଟ କ୍ୱେଶ୍ଚିନ୍ ପଡ଼ିବ, 20 ମାର୍କ ଅବଜେକ୍ଟିଭ୍। ବୁଝିପାରୁଛନ୍ତି ଆପଣ? ଏହାପରେ SA 1 ପରୀକ୍ଷା ହେବ। SA 1 ମାନେ କ'ଣ? ଯେଉଁଟାକି ଷାଣ୍ମାସିକ ପରୀକ୍ଷା। କେତେ ମାର୍କରୁ ହେବ? 50 ମାର୍କରୁ ହେବ। କେବେ ହେବ ନା ଲାଷ୍ଟ ୱିକ୍ ଅଫ୍ ନଭେମ୍ବର। ବୁଝିପାରୁଛନ୍ତି? ଆପଣଙ୍କର ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ ଗୋଟେ ପରୀକ୍ଷା ଗଲା କ୍ଲାସ୍ ଟେଷ୍ଟ 1, ଆଉ ଫାଷ୍ଟ ୱିକ୍ ଅଫ୍ ନଭେମ୍ବର ଗଲା ସେକେଣ୍ଡ କ୍ଲାସ୍ ଟେଷ୍ଟ। ତାପରେ ଏଇ ଦୁଇଟାର ଯାହା ଯାହା ସିଲାବସ୍ ଥିଲା ତାହା ପୁଣି ଆଉ ଥରେ ଏକ୍ଜାମ୍ ହେବ ଷାଣ୍ମାସିକ ପରୀକ୍ଷାରେ। କେତେ ମାର୍କରୁ? 50 ମାର୍କରୁ, ଯେଉଁଟାକି କେବଳ OMR pattern ରହିବ, ସର୍ଟ କ୍ୱେଶ୍ଚନ୍। ବୁଝିପାରୁଛନ୍ତି ସମସ୍ତେ? ଏହାପରେ ଷ୍ଟାର୍ଟ ହେବ ଟର୍ମ 2। ଟର୍ମ 2 ମାନେ କ'ଣ? ଯେଉଁଟାକି ଆପଣଙ୍କର ଷାଣ୍ମାସିକ ପରୀକ୍ଷା ପରେ ପରେ ହିଁ ଷ୍ଟାର୍ଟ ହେଇଯିବ।
ଏଥିରେ କ'ଣ କ'ଣ ବିଷୟ ଆସିବ ଦେଖନ୍ତୁ, ଯେଉଁଟାକି ହେବ କେବେ? ଆମର ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀ। ଠିକ୍ ଅଛି, ତାମାନେ ଜାନୁଆରୀ 10 କିମ୍ବା 12 ତାରିଖ ବେଳକୁ ଷ୍ଟାର୍ଟ ହେଇଯିବ। ଆଉ ଟୋଟାଲ୍ ମାର୍କ ରହିବ 20 ମାର୍କ। ଏଟା ବି ଯେହେତୁ କ୍ଲାସ୍ ଟେଷ୍ଟ, ତେଣୁ କ'ଣ ରହିବ? 20 mark, short question, objective type. ଏଥିରେ କ'ଣ କ'ଣ ବିଷୟ ଆସିବ ଦେଖନ୍ତୁ ନା, ମଙ୍ଗଳ ଅଇଲା ଅସା, ଗଦ୍ୟ ଆସିବ ଆପଣଙ୍କର କ'ଣ ନରେନ୍ଦ୍ର ବିବେକାନନ୍ଦ, ବ୍ୟାକରଣ ଆସିବ କ'ଣ ଆପଣଙ୍କର ଛନ୍ଦ ଅଳଙ୍କାର, ଏବଂ ଆଉ ଗୋଟେ ଆସିବ ତଥ୍ୟ ଭିତ୍ତିକ ବିବରଣୀ। ଠିକ୍ ଅଛି, ଯେଉଁଟାକି ହେବ କେବେ ନା ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀ। ହେଲା, କେତେ ମାର୍କର ହେବ? 20 ମାର୍କରୁ। ଠିକ୍ ଅଛି, ଏହାପରେ ହେବ ଆପଣଙ୍କର FA4, ଯେଉଁଟାକି ଆପଣ କହିପାରିବେ କ୍ଲାସ୍ ଟେଷ୍ଟ 4 ବି କହିପାରିବେ। କ'ଣ କହିପାରିବେ? କ୍ଲାସ୍ ଟେଷ୍ଟ 4। କେତେ ପରୀକ୍ଷାରେ ହେବ ନା 20 ମାର୍କରୁ। କେତେ? 20 ମାର୍କରୁ। ତାମାନେ ଅବଜେକ୍ଟିଭ୍ ଟାଇପ୍, ଏଟା ବି ସର୍ଟ କ୍ୱେଶ୍ଚିନ୍ କେବଳ। କ'ଣ କ'ଣ ସବୁ ବିଷୟ ଆସିବ ଦେଖିନିଅନ୍ତୁ। ପଦ୍ୟ ଆସିବ ସର୍ବଂସହା ମାଟି, ଗଦ୍ୟ ଆସିବ ଓଡ଼ିଆ ସାହିତ୍ୟ କଥା, ଗଳ୍ପ ଆସିବ ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ, ଆଉ ବ୍ୟାକରଣ ଆସିବ ଟିପ୍ପଣୀ ଓ ଚିଠା ପ୍ରସ୍ତୁତ। ଠିକ୍ ଅଛି, ଏଇଟା କ'ଣ? Class test 4। ଏହାପରେ ଦେଖନ୍ତୁ, ଲାଷ୍ଟ ପରୀକ୍ଷାଟା ହେବ ଯେଉଁଟାକି SA2 ଆପଣଙ୍କର କ'ଣ? ଆପଣଙ୍କର SA2, ଯେଉଁଟାକି FA3 ଏବଂ FA4ରେ ପଡ଼ିଥିଲା, ଯେଉଁଟାକି FA3 ଏବଂ FA3 ଏବଂ FA4ରେ ପଡ଼ିଥିଲା ଯେଉଁ ଯେଉଁ ବିଷୟ, ସେଇ ବିଷୟ ହିଁ ପଡ଼ିବ। କେତେ ମାର୍କ ପରୀକ୍ଷା ହେବ? 80ରୁ ପରୀକ୍ଷା ହେବ। କେବେ ହେବ ନା ଏପ୍ରିଲର ଲାଷ୍ଟ ୱିକ୍ରେ ହେବ। ଠିକ୍ ଅଛି, 2022ରେ। 80ରୁ ଯେଉଁ ହେବ, ଆପଣ ଭାବୁଥିବେ କେତେ ମାର୍କ କ'ଣ କ'ଣ ପଡ଼ିବ ନା 50 ମାର୍କ ପଡ଼ିବ ଆମର MCQ, ଆଉ ରହିଲା କେତେ? 30 ମାର୍କ। 30 ମାର୍କ ପଡ଼ିବ ସବଜେକ୍ଟିଭ୍। ଠିକ୍ ଅଛି, ତ ଏହା ଭିତରୁ 80 ମାର୍କ ଭିତରୁ ଆପଣମାନେ ଭାବୁଥିବେ ଟର୍ମ 2ରୁ ସବୁ ଆସିବ ନା ଟର୍ମ 1 କ୍ୱେଶ୍ଚନ୍ ବି କିଛି ଆସିବ? ତ ଆପଣମାନେ ମନେ ରଖିବେ ଯେ ଟର୍ମ 2ରୁ ଆସିବ କ'ଣ ନା 70% ଆସିବ। କେତେ ଆସିବ? 70%। ତାମାନେ କ'ଣ? ଏଥିରେ ଯେତିକି ସବୁ ସିଲାବସ୍ ରହିଲା, ଏଥିରେ ଆସିବ 70% କ୍ୱେଶ୍ଚନ୍, ଆଉ 30% କ୍ୱେଶ୍ଚନ୍ ଆସିବ କ'ଣ ଷାଣ୍ମାସିକ ପରୀକ୍ଷାରେ ଯେତିକି ପଡ଼ିଥିଲା, ମାନେ ଏଗୁଡ଼ିକ। ଠିକ୍ ଅଛି, FA1, FA2 ଏବଂ ଷାଣ୍ମାସିକ ପରୀକ୍ଷା ଯେତିକି ସବୁ ପଡ଼ିଥିଲା, ସେଥିରୁ ମାତ୍ର 30% କ୍ୱେଶ୍ଚନ୍ ଆସିବ। 70% କ୍ୱେଶ୍ଚନ୍ ଆସିବ ଆପଣଙ୍କ କ'ଣ ଯେଉଁଟାକି ଟର୍ମ 2, ତାମାନେ ଯେଉଁଟାକି ପଢ଼ିଥିବେ ଆପଣ କେବେ ଜାନୁଆରୀ କତରୁ ପଢ଼ା ଷ୍ଟାର୍ଟ କରିଥିବେ, ଜାନୁଆରୀ ପଢ଼ିଥିବେ, ଫେବୃଆରୀ ପଢ଼ିଥିବେ, ମାର୍ଚ୍ଚ ପଢ଼ିଥିବେ, ଏପ୍ରିଲରେ ପଢ଼ିଥିବେ, ସେଇ ପାଠରୁ ପଡ଼ିବ 70% ପାଠ, ଆଉ ତା ଆଗରୁ ଯାହା ଯାହା ପଢ଼ିଥିବେ ସେଥିରୁ ପଡ଼ିବ କେବେ ନା କେବଳ 30% ପାଠ। ଠିକ୍ ଅଛି, ସେହିପରି ଆପଣମାନେ ଲେଖି ନିଅନ୍ତୁ ସବୁ ସିଲାବସ୍, ଇଂଲିଶରେ ବି କ'ଣ କ'ଣ ପଡ଼ିବ। ମୁଁ ଆଉ ଆପଣଙ୍କୁ ଡିଟେଲରେ ବୁଝାଉନି, କେବଳ ରଖିଦେଉଛି ଫଟୋଟା, ଆପଣମାନେ ପଜ୍ କରି ଭିଡ଼ିଓ ଲେଖିପାରିବେ। ଠିକ୍ ଅଛି, ଇଂଲିଶରେ ସେରକ ଦେଖନ୍ତୁ, FA1ରେ କ'ଣ କ'ଣ ପଡ଼ିବ ନା All Things Bright and Beautiful, A Letter to God, non ଡିଟେଲରେ ପଡ଼ିବ A Tiger in the House, grammar ପଡ଼ିବ ଟାଇପ୍ସ ଅଫ୍ ସେଣ୍ଟେନ୍ସ। ଠିକ୍ ଅଛି, types of sentences, subject verb agreement ମଧ୍ୟ ପଡ଼ିବ। ଠିକ୍ ଅଛି, FA2ରେ ମଧ୍ୟ କ'ଣ କ'ଣ ପଡ଼ିବ ଆପଣମାନେ ଦେଖିପାରୁଥିବେ, ଲେଖି ନିଅନ୍ତୁ। ତାପରେ FA1, FA2 complete ହେଲା ପରେ SA1 ହେବ, ଯେଉଁଟାକି ଷାଣ୍ମାସିକ ପରୀକ୍ଷା, 50 ମାର୍କ, ସେଟା ବି ସର୍ଟ କ୍ୱେଶ୍ଚିନ୍। ଆପଣମାନେ ଭାବୁଥିବେ ଇଂରାଜୀରେ ଅଲଗା କିଛି ହେଇପାରେ, ନା ନା, ଏଥିରେ ବି 50ଟି ଯାକ OMR ରହିବ, ତାମାନେ ଆପଣଙ୍କର OMR pattern, MCQ pattern ରହିବ। ଠିକ୍ ଅଛି, ଏହାପରେ ଶେଷରେ କ'ଣ ହେବ? ଟର୍ମ 2 ଷ୍ଟାର୍ଟ ହେବ, ତାମାନେ FA3 ହେବ, FA4 ମାନେ କ୍ଲାସ୍ ଟେଷ୍ଟ 3, କ୍ଲାସ୍ ଟେଷ୍ଟ 4, ଯେଉଁଟାକି 20 20 ମାର୍କ। ପୁଣି ଫାଇନାଲି ଆପଣଙ୍କର କ'ଣ ହେବ? SA2, ଯେଉଁଟାକି ବାର୍ଷିକ ପରୀକ୍ଷା 80ରୁ ହେବ, ସେଥିରେ 50 ମାର୍କ ପଡ଼ିବ MCQ, 30 mark ପଡ଼ିବ ସବଜେକ୍ଟ। ଠିକ୍ ଅଛି, ତ ଏଇଭଳି ଆପଣମାନଙ୍କୁ ମୁଁ ଦେଖାଉଛି ସବୁ ଫଟୋ, ଆପଣମାନେ ପଜ୍ କରି ଲେଖି ନିଅନ୍ତୁ। ଠିକ୍ ଅଛି, ଏହାପରେ ଦେଖନ୍ତୁ, ଏହା ହିନ୍ଦୀରେ ଆପଣଙ୍କର ଟର୍ମ 1 ଦେଖନ୍ତୁ। ହଁ, ଲେଖି ନିଅନ୍ତୁ ଟର୍ମ 1, ପଜ୍ କରି ଲେଖିନେବେ। ପୁଣି ଟର୍ମ 2 ଦେଖନ୍ତୁ, ଏହା ବି ପଜ୍ କରି ଲେଖି ନିଅନ୍ତୁ। ସବୁର ସେଇ ସିଷ୍ଟମ୍, ସବୁଆଡ଼େ ତ ହିଁ FA1, FA2, FA3, FA4 ହେବ ଏବଂ FA1 ଏବଂ FA2 ମଝିରେ ଗୋଟେ ହେବ SA1, FA3 ଏବଂ FA4 ପରେ ପୁଣି ହେବ SA2। ଠିକ୍ ଅଛି, ଷାଣ୍ମାସିକ, ଯେଉଁଟାକି ବାର୍ଷିକ କହୁଛେ ଆମେ। ତାପରେ ଦେଖନ୍ତୁ, ସଂସ୍କୃତରେ ମଧ୍ୟ ଲେଖି ନିଅନ୍ତୁ। ବେଶୀ ବେଶୀ ନାହିଁ, କମ୍ କମ୍ ଅଛି। ଆପଣ ଯଦି ଭଲ ଭାବେ ପଢ଼ିବେ ତେବେ ଭଲ ମାର୍କ ରଖିପାରିବେ। ଠିକ୍ ଅଛି, ତ ଟର୍ମ 1 ଲେଖି ସାରିଲେ ମୁଁ ଆଶା କରୁଛି, ପୁଣି ଟର୍ମ 2 ଲେଖି ନିଅନ୍ତୁ। ହଁ, ଆଉ ମନେ ରଖିଥିବେ, ବୋର୍ଡ଼ ପରୀକ୍ଷା ପାଇଁ ଡବଲ୍ ପଢ଼ିବେ, ମାନେ ଷାଣ୍ମାସିକର ଯେଉଁଟା ସରିଗଲା ଭାବିବେନି ଯେ ସେଇଟା ଆଉ ପଡ଼ିବନି ବାର୍ଷିକରେ, ପଡ଼ିବ ଯେ ବଟ୍ କମ୍ କମ୍ କ୍ୱେଶ୍ଚିନ୍ ଆସିବ। ତାପରେ ଗଣିତରେ ଲେଖି ନିଅନ୍ତୁ। ଗଣିତରେ ଦେଖନ୍ତୁ କିଛି କିଛି କଟି ଯାଇଛି, ତେଣୁ ମୁଁ ଜୁମ୍ କରିଦେଉଛି, ଆପଣମାନେ ଜାଣିପାରିବେ।
ଦେଖନ୍ତୁ, କଟି ଯେଟା ଏକ୍ସେପ୍ଟ ଲେଖା ହେଇଛି ମାନେ କଟିଯାଇଛି। ଠିକ୍ ଅଛି। ଆପଣମାନେ ତ ପରୀକ୍ଷା ଦର୍ପଣରେ ବି ପଢ଼ୁଥିବେ ପ୍ରାୟ, ସେଠି ଲେଖା ହେଇଛି କ'ଣ କ'ଣ ସବୁ କଟିଯାଇଛି। ଏଟା ବି ସେଇ ସିଷ୍ଟମ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଯେ ଆଉ ଗୋଟେ ଭିଡ଼ିଓ ମୁଁ କରେ ଯେଉଁଥିରେ କି କ'ଣ କ'ଣ କଟିଯାଇଛି, ତେବେ ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ମୁଁ ନିହାତି ଅନ୍ୟ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ବୁଝେଇବି ଭଲ ଭାବେ। ତ ଟର୍ମ 2 ପୁଣି ଲେଖି ନିଅନ୍ତୁ। ତାପରେ ପୁଣି ଆମର ଭୌତିକ ବିଜ୍ଞାନ ମାନେ SCP, physical ସାଇନ୍ସର ପୁଣି ଲେଖିଦିଅନ୍ତୁ ଟର୍ମ 1, ଟର୍ମ 2। ତାର ମାତ୍ର ଦୁଇଟି ଦୁଇଟି ବିଷୟ ରଖାହେଇଛି, ଆଉ ଦୁଇଟି ଦୁଇଟି ବିଷୟ। ଆଉ FA 1ରେ କିଛି କଟି ନାହିଁ, FA 2ରେ କିଛି କିଛି କଟିଛି ଦେଖିପାରୁଥିବେ। ଆଉ ସେଭଳି FA 3 ଦେଖନ୍ତୁ, FA 4, ଯେଉଁଟା କ୍ଲାସ୍ ଟେଷ୍ଟ ବି ଆପଣ କହିପାରିବେ। ହଁ, ତାପରେ ଲେଖି ନିଅନ୍ତୁ ଫାଇନାଲ୍ ଇତିହାସ ଭୂଗୋଳରେ ଟର୍ମ 1 ଏବଂ ଲାଷ୍ଟକୁ ଟର୍ମ 2। ଠିକ୍ ଅଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ବୁଝିପାରୁଥିବେ। ଯଦି କିଛି ଡାଉଟ୍ ରହିଯାଉଛି ତ କମେଣ୍ଟ ବକ୍ସରେ ପଚାରନ୍ତୁ, ମୁଁ ନିହାତି ଆନ୍ସର୍ ଦେବି, ରିପ୍ଲାଏ ଦେବି ନିହାତି। ଠିକ୍ ଅଛି। ତ thank you ଏଇ ଭିଡ଼ିଓଟି ଦେଖିଥିବାରୁ। ତ ମୋ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ନିଜର ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ। ଆଉ ଆପଣ।